ଆମେ ଆଜି ପହଞ୍ଚୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନନ୍ଦୁର ପଞ୍ଚାୟତ ଅସୁରିଆ ଗାଁରେ, ଯେଉଁ ଗାଁରେ ମାଳତୀ ଦେବୀ ଆଜକୁ 15 ବର୍ଷ ହେଲା ମାନସିକ ବିକାରଗ୍ରସ୍ତ ହୋଇ ତାଙ୍କର ଭାଇଙ୍କ ପାଖରେ ଅଛନ୍ତି, ଯିଏକି ତାଙ୍କ ଭାଇ ଜଣେ ଦିନ ମଜୁରିଆ। ସେ ପ୍ରତ୍ୟେକ ଦିନ କାମ କରିବାକୁ ଗଲେ ତାଙ୍କର 7-8 ପ୍ରାଣୀ କୁଟୁମ୍ବକୁ ପୋଷନ୍ତି। ସଂସ୍ଥା କହିବାକୁ ଗଲେ କିଛି ନାହିଁ, 10-15 ଗୁଣ୍ଠୁ ଜମି ତାଙ୍କର। ଏ ଜମିରୁ ଯାହା ବି ଚାଷ ହୁଏ ସିଏ ବି ଗୋଟେ ବର୍ଷ ଯାକ ଯାଏ ନାହିଁ। ଆଉ ବିଶେଷ କରି ତାଙ୍କର ମୁଣ୍ଡ ଗୁଞ୍ଜିବାକୁ ମଧ୍ୟ ଜାଗା ନାହିଁ। ମୁଁ ଯାହା ବି ଦେଖୁଥିଲି, ତାଙ୍କର ଯେଉଁ ଘରେ ରହୁଛନ୍ତି ସେ ଘରରେ ଅବସ୍ଥା ନାହିଁ, ରୋଷେଇ ଘର ଦେଖୁଛୁ ସେ ଅବସ୍ଥା ନାହିଁ, ବହୁ କଷ୍ଟରେ ସେ ଏଠି ରହିଛନ୍ତି। ମାଳତୀଙ୍କର ଭତ୍ତା ପାଇଁ ସେ ବହୁବାର ନେଇ ବ୍ଲକରେ ଆବେଦନ କଲେଣି। ଆପଣଙ୍କର ଅଙ୍ଗନବାଡ଼ି, ସରପଞ୍ଚ, ବ୍ଲକ ଠାରୁ ଏମିତି ବହୁତ ଥର ଆବେଦନ କଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ସେ ସାମାନ୍ୟ ଭତ୍ତାଟିଏ ମଧ୍ୟ ପାଇପାରୁନାହାନ୍ତି। ତା ସହିତ ସେ ବି କହୁଥିଲେ ଇନ୍ଦିରା ଆବାସଟିଏ ପାଇଁ ବହୁତ ଥର ମଧ୍ୟ ଯୋଗାଯୋଗ କରିଛନ୍ତି, ଇନ୍ଦିରା ଆବାସ ମଧ୍ୟ ମିଳିପାରୁନାହିଁ। ସରକାର ଲୋକଙ୍କର ସୁବିଧା ପାଇଁ ବହୁତ ଗୁଡ଼ିଏ ଯୋଜନା କରିଚାଲିଛନ୍ତି, କିନ୍ତୁ ଯୋଜନା ପ୍ରକୃତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ ତାକୁ ତଦାରଖ କରିବ କିଏ ବା କରୁଛି ବି କିଏ? ଆମେ ସରକାର ବର୍ତ୍ତମାନ ବାହାବା ନେଉଛନ୍ତି, ଆମେ ଲୋକଙ୍କର ବହୁ କିଛି ସୁବିଧା ସୁଯୋଗ ଯୋଗାଇ ଦେଇଛୁ। ଆପଣମାନେ ଆଜି ଦେଖନ୍ତୁ, ଏଇ ଯେଉଁ ଘରେ, ଏଇ ଯେଉଁ ପରିବାର ଭିତରେ ଆମେ ଆଜି ଅଛୁ, ସେ ପରିବାରରେ ଯେଉଁ ହିତାଧିକାରୀମାନେ ଅଛନ୍ତି, ଯିଏ ମାଳତୀ, ସେ ହିତାଧିକାରୀ ବର୍ତ୍ତମାନ ଭତ୍ତା ପାଇବାକୁ ଯୋଗ୍ୟ କି ନାହିଁ, ଆପଣମାନେ ନିଜେ ଏବେ ଚିନ୍ତା କରନ୍ତୁ ଇଏ କ'ଣ କରିବେ ଏବଂ ୟାକୁ ସରକାର କେବେ ଭତ୍ତାଟିଏ ଦେବ ବା ଘର ଖଣ୍ଡେ ଦେବ। ଆମ ପାଖରେ ମାଳତୀ ଦେବୀ ଅଛନ୍ତି ଏବଂ ତାଙ୍କର ବଡ଼ ଭାଇ ବି ମଧ୍ୟ ଅଛନ୍ତି। ଆମେ ତାଙ୍କ ପାଖରୁ ପଚାରି ବୁଝିବା କ'ଣ ହେଇଛି ମାଳତୀଙ୍କର ଘଟଣା। ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଗଜେନ୍ଦ୍ର ବେହେରା, ବାପା ନାଁ ଜଗବନ୍ଧୁ ବେହେରା, ଆମ ଘର ଅସୁରିଆ, ଥାନା ଖଇରା।
କ'ଣ ହେଇଛି? କ'ଣ ହେଇଛି ମାଳତୀ ଦେବୀ? ଇଏ କିଏ ଆପଣଙ୍କର?
ଭଉଣୀ।
କ'ଣ ହେଇଛି ଆପଣଙ୍କ ଭଉଣୀର?
ତାଙ୍କର ମାନସିକ ଇଏରୁ ମୁଣ୍ଡ ଖରାପ ହେଇଯାଇଛି, ଆଉ ସେମାନଙ୍କୁ ନେଇକି ଯାଇଥିଲି ଡାକ୍ତରଖାନା। 50-60 ହଜାର ଟଙ୍କା ଆମର ଖର୍ଚ୍ଚ ହେବାରୁ ମୁଁ ଆଉ ପାରିଲିନି, ଘର ପାଖରେ ରଖିକି ବସିଲି।
ଆପଣ କ'ଣ କରୁଛନ୍ତି?
ମୁଁ ଏଇ ମିସ୍ତ୍ରୀ କାମ, ଛୋଟିଆ ମୋଟିଆ ମିସ୍ତ୍ରୀ କାମ କରିକି ପେଟ ପୋଷୁଛି।
ଆପଣ ପରିବାର ସଂଖ୍ୟା କେତେ?
ପରିବାର ଆମର 9 ଜଣ ପରିବାର।
9 ଜଣ ପରିବାର। ଆପଣ କେମିତି ମନେ କରନ୍ତୁ, ଆପଣ ଯଦି ଦେହ ପା ଖରାପ ହେଲା ଆପଣ କେମିତି କ'ଣ ଚଳନ୍ତି?
ଏଇ ଖଟି ବାଟିକି ଧାର ଉଧାର କର୍ଜ କରିକି ଏତିକି ଆମେ ଚଳୁ। ଆଉ
କେତେ ବର୍ଷ ହେଲା ଆପଣଙ୍କ ଭଉଣୀର ଏମିତି ଅବସ୍ଥା ହେଲା?
ବର୍ତ୍ତମାନ 15 ବର୍ଷ ହେଇଗଲା ଆମର।
ଆପଣ ଦାବି କ'ଣ ରହୁଛି, କ'ଣ ଚାହୁଁଛନ୍ତି ଆପଣ?
ଆମେ ତ ଦାବି କରିଥିଲୁ ତାଙ୍କର ଗୋଟେ ଆମର ଭତ୍ତା କରିଦେବା ପାଇଁ, ଆମକୁ ଗୋଟେ ଘର ମିଳିଯାଉ, ଆମେ ଏହା ଦାବି କରିଥିଲୁ। କାହିଁକି ହେଇପାରୁନାହିଁ। କେତେଥର ପକେଇଲୁଣି ଆମେ ତାଙ୍କ ପାଇଁ ଗୋଟେ ଭତ୍ତା ମିଳିଯିବା ପାଇଁ, କାହିଁକି କିଛି ହେଉନାହିଁ।
କିଛି ଭତ୍ତା ମିଳୁନି?
କିଛି ମିଳୁନାହିଁ, ଆଉ ଆମକୁ ବି ଘର ଦ୍ୱାର କିଛି ମିଳୁନି ଏପର୍ଯ୍ୟନ୍ତ।
ନରେନ୍ଦ୍ର ସାମଲ, ବାପାଙ୍କ ନାଁ ଅନନ୍ତ ସାମଲ, ନନ୍ଦୁର ପଞ୍ଚାୟତ।
ଇଏ ଆପଣଙ୍କର ଗ୍ରାମବାସୀ?
ଆଜ୍ଞା।
କ'ଣ ହେଇଛି ତାଙ୍କର?
ତାଙ୍କ ମୁଣ୍ଡ ସାର୍ ଦୀର୍ଘ 15 ବର୍ଷ ଧରିକି ତାଙ୍କ ମାନସିକ ଅବସ୍ଥା ଠିକ୍ ନାହିଁ। ଆଉ ତାଙ୍କ ଘର ପରିସ୍ଥିତି ଦେଖୁଛନ୍ତି, ଜଣେ ଖଟିଲେ 9 ଜଣ ପ୍ରାଣୀଙ୍କ ମୁହଁରେ ଆହାର ଦିଏ।
ତମେ କେମିତି କ'ଣ ଚାହୁଁଛ, ତମ ଦାବି କ'ଣ?
ଆମେ ଚାହୁଁଛୁ ସାର୍ ତାଙ୍କର ଗୋଟେ ଘର ଖଣ୍ଡେ ନିଶ୍ଚିତ ଭାବରେ। ବର୍ତ୍ତମାନ ଦେଖନ୍ତୁ, ତାଙ୍କ ଘରର ଅବସ୍ଥା ବହୁତ ଖରାପ। ଆଉ ବର୍ତ୍ତମାନ ତାଙ୍କ ଘର ଆଉ ତାଙ୍କର ଭତ୍ତା କରିଦେଲେ ଆପଣ ଆମମାନେ ଟିକେ ଖୁସି ହେବ।
ନା କ'ଣ?
ମୋ ନାଁ ନିହାରଞ୍ଜନ ସ୍ୱାଇଁ, ବାପାଙ୍କ ନାଁ ବୁଦ୍ଧିରାମ ସ୍ୱାଇଁ।
କ'ଣ ହେଇଛି ତାଙ୍କର?
ମୋର ଘର ଆର୍ଥିକ ପରିସ୍ଥିତି ବହୁତ ଖରାପ। ତାଙ୍କ ଭଉଣୀ ମାନସିକ ଯୋଗୁଁ ଜଣେ ଅଛନ୍ତି, ଆଉ ତାଙ୍କର ତ ଘର ଦ୍ୱାର ବହୁତ ଅସୁବିଧା, ଆଉ ଖଟିଲେ ସେ ଖାଉଛନ୍ତି, ନହେଲେ ନାହିଁ। ଆମେ ଚାହୁଁ ଯେ ତାଙ୍କର ଭତ୍ତା ହଉ ଆଉ କିଛି ସୁବିଧା।
ୟାଙ୍କର ନେମି, ତାଙ୍କର ନେମି। ଆପଣ ପରିଚୟ ଦେଇଦିଅନ୍ତୁ।
ଆମ ଘର ଅସରିଆ, ନନ୍ଦୁର ପଞ୍ଚାୟତ, ଗୋବିନ୍ଦ ସିଂ ବାପାଙ୍କ ନାଁ, ମୋ ନାଁ ଭରତ ସ୍ୱାଇଁ।
କ'ଣ ହେଇଛି ମାଳତୀ ଦେବୀଙ୍କର?
ତାଙ୍କର ଆର୍ଥିକ ପରିସ୍ଥିତି ବହୁତ ଖରାପ। ଜମି 5 ଗୁଣ୍ଠ ଅଛି। ଭଉଣୀଟା ତାର ପାଗଳା ଅବସ୍ଥା ଅଛି, 15 ବର୍ଷ ହେଲା ପାଗଳା ଅବସ୍ଥା ଅଛି। ବହୁତ ମେଡ଼ିକାଲ ଗଲେଣି, 50-60 ହଜାର ଖର୍ଚ୍ଚ ହେଲାଣି। ଆଉ ଧାର ଉଧାର କରିକି ଯାହା ଖର୍ଚ୍ଚ ହେଲା, ଆଉ ପାରୁନାହିଁ। ସକ୍ଷମ ଅଭାବ, 9 ଜଣ ପରିବାର, ଖଟିନେ ଖାଇବ।
ଆଣିବ କେଉଁଠୁ ପଇସା?
ଆପଣ ଦାବି କ'ଣ ରହୁଛି? ଆପଣ କ'ଣ ଚାହୁଁଛନ୍ତି?
ଦାବି ଆମର ଅଛି ସେ ଭତ୍ତାଟା ମିଳୁ। ତିନିଥର ଚାରିଥର ଆପ୍ଲାଏ କଲା କଟି ହେଉଛି। ଇନ୍ଦିରା ଆବାସ କହୁଛନ୍ତି ମିଳିବ, ଏ ବର୍ଷ ମିଳିବ, ଆର ବର୍ଷ ମିଳିବ, ସିରିଏଲ୍ ନମ୍ବର ନାହିଁ, ଆସିବ। ସେ ଯାଇଥିଲା ସରପଞ୍ଚ ପାଖକୁ ଯାଇଛି, ଚେୟାରମ୍ୟାନ୍ ପାଖକୁ ଯାଇଛି, ପଞ୍ଚାୟତ ଅଫିସ୍ ଯାଇଛି, ବ୍ଲକକୁ ଯାଇଛି, ତା କଥା କିଏ ଶୁଣୁନାହାନ୍ତି।
ବର୍ତ୍ତମାନ ସେ ଚଳୁଛନ୍ତି ନା ଆପଣଙ୍କ ପ୍ରକୃତରେ ଭାବୁଛନ୍ତି ସେମାନେ ପାଇବା ପାଇଁ ଯୋଗ୍ୟ?
ଗରିବ ଲୋକ, ତା କଥା କିଏ ଶୁଣୁଛି? କେମିତି ଚଳିବ? ପାଇବା ପାଇଁ ଯୋଗ୍ୟ ଆମର, ମୁଁ ବି ଭାବୁଛି ଆମେ ପାଇବା ପାଇଁ ଯୋଗ୍ୟ। ପାର୍ଟି ତାର ପାୱାର ଅଛି, ସେ ଶୁଣୁଛି ଆଉ କ'ଣ।
ଆପଣ ପରିଚୟ ଦେଇଦିଅନ୍ତୁ।
ମୋ ନାଁ ଗୀତାଞ୍ଜଳି ବେହେରା।
କ'ଣ ହେଇଛି ଆପଣଙ୍କ ଯେଉଁ ଅଛନ୍ତି ମାଳତୀ?
ସେଇ ତା ମୁଣ୍ଡ ଖରାପ ଦୋଷ ଅଛି ଆଉ କଣ। ସେଇଟା ଡାକ୍ତର କତିକି ନେଇ ନେଇକି ତାକୁ ଏତେ ପଇସା ଯାଇଛି। ମୁଁ ଚାହୁଁଛି ତାର ଯେମିତି ଭତ୍ତାଟା ହଉ। ମୋ ଘର ଖଣ୍ଡେ ନାହିଁ, ଦେଖୁଛୁ ଘର ଦୁଆର, ଘର ଖଣ୍ଡେ ତା ମିଳିବା ଦରକାର।
ଆପଣ ଚଳୁଛନ୍ତି କେମିତି ଏବେ?
କେମିତି ଆଉ ସେ ଏକୁଟିଆ ଲୋକ, ଯାହା ଯେତେବେଳେ କାମ ମିଳିଲା, ପକ୍କା କାମ ମିଳିଲା, ସେ କଲେ। ଯେତେବେଳେ ଘର ତ ରହିଲେ ତ ସେଇଟା ଆମେ ସବୁ ଖାଇଲେ, ଆଣିଲେ ତ ଖାଇଲେ, ନହେଲେ ନାହିଁ।
ହେଲେ ସମସ୍ତଙ୍କର ଗୋଟେ ଦାବି ରହୁଛି, ପ୍ରଶାସନ କିଛି ସାହାଯ୍ୟ କରୁ, ଆପାତତଃ ଭତ୍ତା ଖଣ୍ଡେ ମିଳୁ। ଯଦି ପ୍ରଶାସନ ତରଫରୁ ତାକୁ ଡାକ୍ତରୀ ମାନେ ଡାକ୍ତରମାନେ ଆସି ତାକୁ ଯଦି ପରୀକ୍ଷା ନିରୀକ୍ଷା କରି ଠିକ୍ ଭାବରେ ମେଡ଼ିସିନ ଦିଅନ୍ତେ, ହୁଏତ ମାଳତୀ ନିଶ୍ଚିତ ଭଲ ହେଇପାରନ୍ତେ। ଆଉ ଘର ଖଣ୍ଡେ ପାଇଁ ସମସ୍ତଙ୍କ ଦାବି ରହୁଛି, ପ୍ରଶାସନ ୟା ପ୍ରତି ନିହାତି ଦୃଷ୍ଟି ଦେବା ଦରକାର, ତାଙ୍କ ତରଫରୁ ଅନୁରୋଧ ରହୁଛି। ଆଉ ବିଶେଷ କରି ଯେଉଁ ଅଛନ୍ତି ଏ ଭାଇ, ଏଙ୍କର ପୁଅ ତ ଏବେ ମେଟ୍ରିକ ପରୀକ୍ଷା ଦେଇଛନ୍ତି। ମୁଁ ଯାହା ପଚାରୁଥିଲି ତ ମେଟ୍ରିକ ପରୀକ୍ଷା ପରେ ପୁଅ କ'ଣ କରିବ, ତାଙ୍କର ପୁଅ ପଢ଼ିବା ପାଇଁ ପ୍ରବଳ ଇଚ୍ଛା ଅଛି, କିନ୍ତୁ ଅର୍ଥ ସାଜିଛି ବାଧକ। ପିଲାଟି ଭଲ ପାଠ ପଢ଼ୁଛି, ପିଲାର ପଢ଼ିବା ପାଇଁ ମଧ୍ୟ ଇଚ୍ଛା ଅଛି, କିନ୍ତୁ ବାପା ଆଜି ନିରୁପାୟ ହେଇଛନ୍ତି, ଯେହେତୁ ପେଟକୁ ଦାନା ଟିକେ ଦେଇପାରୁନାହାନ୍ତି, ସେ ପୁଅକୁ ପାଠ ପଢ଼ାଇବା କେମିତି? ତେଣୁ ଯଦି ପ୍ରଶାସନ ଏଇ ଗରିବ ପିଲାଟିର ଦୁଃଖ ବୁଝନ୍ତି, ତାକୁ ପଢ଼ାଇବା ପାଇଁ ସହାୟତା ହୁଅନ୍ତି, ବା କୌଣସି ବଦାନ୍ୟ ବ୍ୟକ୍ତି ଯଦି ୟାଙ୍କୁ କୌଣସି ସାହାଯ୍ୟ କରନ୍ତେ, ହୁଏତ ପିଲାଟି ନିଶ୍ଚିତ ପାଠ ପଢ଼ିପାରନ୍ତା ଏବଂ ତାର ଭବିଷ୍ୟତ ମଧ୍ୟ ଉଜ୍ଜଳ ହୁଅନ୍ତା। ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ମାଳତୀ ଦେବୀଙ୍କର ଦୁଃଖ ଶୁଣୁଛି। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା।